ସିଟିରେ ମଶା ଆତଙ୍କ। କଟକ ଓ ଭୁବନେଶ୍ୱରରେ ମଶାଙ୍କ ଉତ୍ପାତ ଏମିତି ବଢ଼ିଛି ଯେ ରାତି ତ ଦୂରର କଥା, ଦିନରେ ବି ସେମାନଙ୍କ ଦାୟରୁ ରକ୍ଷା ମିଳୁନି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। ଘରେ ବାହାରେ ସବୁଠି ମଶାଙ୍କ ଉତ୍ପାତ। ଲୋକେ ବ୍ୟବହାର କରୁଥିବା ମଶାବତୀ ଓ ଲିକ୍ୱିଡକୁ ମଧ୍ୟ ଖାତିର କରୁନାହାନ୍ତି ମଶା, ଯାହାକୁ ନେଇ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ଡ୍ରେନ୍ ସଫା, ଆବର୍ଜନା ସଫା ମଧ୍ୟ ସଠିକ୍ ଭାବେ କରାଯାଉନି। ଘନ ଘନ ବୈଠକ ବସୁଛି, ମାନସ ମନ୍ଥନ ବି ଚାଲିଛି। ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଡମ୍ପିଂ ୟାର୍ଡ ଏବେ ମଶାଙ୍କ ନିରାପଦ ଘର ପାଲଟିଛି। କିଛିଦିନ ହେଲା ପରିମଳରେ ଅବ୍ୟବସ୍ଥା କାରଣରୁ ମଶା ବୃଦ୍ଧିର ବଡ଼ କାରଣ। ସେପଟେ ଡ୍ରୋନ୍ ଲଗାଇ ମଶାଙ୍କ ଉତ୍ସ ଖୋଜିବାକୁ ଯୋଜନା କରୁଛି ବିଏମ୍ସି। ହେଲେ ମଶା ଧୂଆଁ ସ୍ପ୍ରେ କରାଯାଉଛି କି ନାହିଁ, ସେ ନେଇ ମଧ୍ୟ କାହାକୁ ଜଣା ନାହିଁ। ସହରରେ ବହୁ ଅଳିଆ ଆବର୍ଜନାପୂର୍ଣ୍ଣ ବସ୍ତି ବି ରହିଛି। 66ଟି ୱାର୍ଡ ରହିଥିଲେ ମଧ୍ୟ ବିଏମ୍ସିର ମାତ୍ର 5ଟି ଧୂଆଁ ଛଡ଼ା ମେସିନ୍ ରହିଛି, ଯାହାକି ଏତେ ୱାର୍ଡ ବିଶିଷ୍ଟ ଭୁବନେଶ୍ୱର ସହର ପାଇଁ ପର୍ଯ୍ୟାପ୍ତ ନୁହେଁ। ଆଉ ଏହି ମେସିନ୍ ଗୁଡ଼ିକ କେବଳ ଭିଆଇପି ଏରିଆରେ ବୁଲୁଥିବା ଅଭିଯୋଗ ବି ହେଉଛି। ସେହିପରି ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ଢେର ବୃଦ୍ଧି ପାଇବାରେ ଲାଗିଛି। ପ୍ରତି ହସ୍ପିଟାଲରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେବେ ଏନେଇ ବିଏମ୍ସି ପକ୍ଷରୁ କ'ଣ ସବୁ ଆଖିଦୃଶିଆ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।